କିନ୍ତୁ ରାଜ୍ୟରେ ରତ୍ନାକର ସାହୁ ମାଡ଼ ଖାଇବା ନେଇ, ଜଗା ପ୍ରଧାନ ଗିରଫ ନେଇ ବହୁ ଚର୍ଚ୍ଚା ଆଲୋଚନା ହେଉଛି, ତାକୁ ଜଙ୍ଗଲ ରାଜ କହୁଛି। ମୋର ପ୍ରଶ୍ନ ହେଉଛି, ବଡ଼ ବଡ଼ିଆ ଲୋକ, ଅପର କ୍ଲାସ୍, ଅପର କାଷ୍ଟ, ସେଇ ଲୋକ ମାଡ଼ ଖାଇଲେ ଚର୍ଚ୍ଚା ହେଇ। ଆଜ୍ଞା, ପଟଣାରେ 2 ଜଣ ପୁଲିସ ବାଲାଙ୍କୁ ଗାଡ଼ି ଚଢ଼େଇକି ଗୁଣ୍ଡା ମାରିଦେଲେ। ବାଲି ମାଫିଆ 2ଟା ପୋଲିସକି ମାରି, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଅଫିସର ମାଡ଼ ଖାଇଲେ ଜଙ୍ଗଲ ରାଜ? ମୁଁ ମାଡ଼ ଖାଇବା ତ ତାକୁ ସମର୍ଥନ କରୁନାହିଁ, କିନ୍ତୁ ରତ୍ନାକର ସାହୁ ଘଟଣାରେ ଯେମିତି ରାଜ୍ୟ ପ୍ରଶାସନ, ଓଏସ୍ ସଂଘ ସମସ୍ତେ ସେନ୍ସିଟିଭ୍ ହେଲେ, ସାମାଜିକ କର୍ମୀ, ଏ ଯେଉଁ 2ଟା ପୋଲିସ ବାଲାଙ୍କୁ ମାରିଦେଲେ, 2ଟା ପୋଲିସ ଜଙ୍ଗଲ ରାଜ ନୁହେଁ? ଯେଉଁ ଝିଅ ଆମ ପିପିଲ ମଲା, ସେଠି ସବୁ ଡୋର୍ ବାଡ଼େଇଲା ଡିଜି, ଡିଆଇଜି, ମୁଖ୍ୟମନ୍ତ୍ରୀ, ସେ ତ ପ୍ରତିବାଦ ରାମରାଜ ଚାଲିଥିଲା ତ ନା। ଆମର କଥା ହେଉଛି, ଆମେ ଯେତେବେଳେ ଅଫିସର ମାନେ ସବୁ କାହିଁକି ପୋଲିସ ବାଲା ପ୍ରତିବାଦ କଲେନି? ହୋମଗାର୍ଡ଼ ଆନ୍ଦୋଳନ କରିପାରିବେନି, ପୋଲିସ ଆନ୍ଦୋଳନ, ପୋଲିସ ବାଲା ଆନ୍ଦୋଳନ କରିପାରିବେନି, ତଳିଆ କର୍ମଚାରୀ ସ୍ୱାଧୀନତା ନାହିଁ, ହୋମଗାର୍ଡ଼ଙ୍କ ନାହିଁ। ଓଏସ୍ ସାର୍ ମାଡ଼ ଖାଇଗଲେ, ସାର୍ଙ୍କ ପାଇଁ ସବୁ ବିଦ୍ରୋହ ହେଇଗଲା। ଏବଂ ଏବେ ବିଜେପି ଇଣ୍ଟରନାଲ୍ କଥା ଆମର କହିବା ଦରକାର ନାହିଁ, ତାଙ୍କର କେତେ ଛପାଳ ସେ କହନ୍ତୁ, କିନ୍ତୁ ପଲିଟିକାଲ ଲୋକ ଜାଣନ୍ତୁ, ଯଦି ବର୍ତ୍ତମାନ ଅମଲାତନ୍ତ୍ର ପୁଣି ଉପରକୁ ଉଠିଗଲେ, ଯେଉଁ କହୁଥିଲେ ତାଙ୍କ ଗରମଟା ଭାଙ୍ଗି ନାହିଁ, ସେ ଆହୁରି ମାଜିବେ। କିନ୍ତୁ ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଥର ରାଜ୍ୟରେ କିଛି ଉନ୍ନତି ହେବାର ନାହିଁ, ଚର୍ଚ୍ଚା ହେବାର ନାହିଁ। ତୁମେ ଯେଉଁଠୁ ମାଡ଼ କାହିଁ ମାରିବ, ତାପରକୁ ବୁଝେଇବ, ପିଟିସନ୍ ବ୍ୟବସ୍ଥା କରିବ। ମାଡ଼ ମାରିବା ଯେମିତି ଭୁଲ, ଧର ରତ୍ନାକର ସାହୁ କହିନାହାନ୍ତି ଯେ ଜଗନ୍ନାଥ ମୋତେ ମାରିଛନ୍ତି ବୋଲି। ଯଦି ଯେତେବେଳେ ପୁଣି ମକଦ୍ଦମା କୋର୍ଟ କରି ଚାଲିବ, ସେ କହିଲେନି, ଅଭିଯୋଗ ଲେଖିଛନ୍ତି କି? କିନ୍ତୁ ଆମେ ବ୍ୟସ୍ତ ହେଇଗଲୁ। ତାଙ୍କର ମୋହନ ଭାଇ ଛଅ ଫାଳ ଦଳ କିଏ କହୁଛି ଆଜ୍ଞା ବର୍ବାଦ ହେଇଯିବେ, ଭାଉ ଦବିଗଲା। ଏବେ କ'ଣ ହେଲା? କାଲି ସକାଳେ ବିଜୟ ବାଲା ମାଡ଼ ଖାଇବେ, ଜଗନ୍ନାଥ ପ୍ରଧାନ ପିଠିରେ ପଡ଼ିବେ, ରତ୍ନାକର ସାହୁ ପାଟି ପଡ଼ିବେ। ପଲିଟିକାଲ ଲୋକ ବି କନସିୟସ୍ ଦରକାର। ତୁମେ ଗୋଟେ ଷ୍ଟେଜ୍ ଗୁଡ଼େ ଲୋକଙ୍କୁ ଗିରଫ କଲ, କିନ୍ତୁ ତାକୁ ପ୍ରଚାର କରିଦେଇ ଯେଉଁ ବଢ଼େଇ ଯେଉଁମାନେ ଜଙ୍ଗଲ ରାଜ କହୁଛନ୍ତି, ଯେଉଁ ଅଫିସର ମାଡ଼ ଖାଇ ଜଙ୍ଗଲ ରାଜ ନୁହଁ, ଚର୍ଚ୍ଚା କରୁଛନ୍ତି। କିନ୍ତୁ ଅଫିସରମାନଙ୍କ ବର୍ତ୍ତମାନ ମୁହଁ ବଢ଼ିବ ଯେ ଅଫିସରଟା ମାଡ଼ ଖାଇଲେ ପୃଥିବୀ ଛିଣ୍ଡି ପଡ଼ିଲା। ସୁପ୍ରିମକୋର୍ଟ ମନା କରିଛି ତୁମେ ସଂଘ କରିପାରିବ, ଆନ୍ଦୋଳନ କରି, କାହିଁକି ଅଫିସର ଆନ୍ଦୋଳନ କଲେ? ସେ କୋର୍ଟ ଅଫ୍ କଣ୍ଟ୍ରି କାହିଁ ପଡ଼ିବେନି? ତେଣୁ ବିଭିନ୍ନ କଥା ହେଉଛି, କୋର୍ଟ ଆଇନ ମାନେ ବିଭିନ୍ନ କଥା ହେଉଛି, ବିଭିନ୍ନ ଆଇନ କି ମୋଡ଼ି ମକଚିକି ଅଫିସରମାନେ ଯେତେ ଶକ୍ତିଶାଳୀ ହେଇଛନ୍ତି, ତାଙ୍କ ଦେହରେ ଧୂଳି ପଡ଼ୁ ପଡ଼ୁ ସେ ପୁରା ଚିତ୍କାର କରୁଛନ୍ତି। ତେଣୁ ଏଇ ଯେଉଁ ଜଙ୍ଗଲ ରାଜ ବ୍ୟାଖ୍ୟା ଦିଆହେଉଛି, ଯେଉଁମାନେ ଆକୁ କହୁଛନ୍ତି ସେ ବୁଝନ୍ତୁ। ତେଣୁ ଯେଉଁମାନେ କହୁଛନ୍ତି ସେମାନେ ବେଶୀ ଖୁସି। ଗୋଟେ ରାଜନୀତିକ ଗୋଳିଆ ପାଣିପାଗ ହେଉ, ତାକୁ ଚର୍ଚ୍ଚା ହେଇକି ରୁଟି ସେକା ହେଉ।